ବୈଶିଙ୍ଗାଠାରେ ମଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାମନବମୀ ଉତ୍ସବ ସମିତି ବୈଶିଙ୍ଗା ତରଫରୁ ଏକ ବିରାଟ ମଟରସାଇକେଲ ଶୋଭାଯାତ୍ରା ବୈଶିଙ୍ଗା ବଜାରସ୍ଥିତ ହନୁମାନ ବାଟିକାରୁ ବାହାରିଥିଲା। ପୂଜ୍ୟ ସନ୍ଥ ଆଚାର୍ଯ୍ୟ ବିଜୟ କୁମାର ବ୍ରହ୍ମଚାରୀ, ସମିତିର ସଭାପତି ରଘୁଚରଣ ପ୍ରଧାନ, ବିଶିଷ୍ଟ ସମାଜସେବୀ କ୍ଷେତ୍ରମୋହନ ପଣ୍ଡା, ହନୁମାନ ବାଟିକାର ସଭାପତି ଗଦାଧର ମଣ୍ଡଳ, ବଜାର କମିଟିର ସଭାପତି ସୁଦର୍ଶନ ମହାପାତ୍ର, ବଡ଼ସାହି ବିଧାୟକ ସନାତନ ବିଜୁଳି, ବୈଶିଙ୍ଗାର ପୂର୍ବତନ ବିଧାୟିକା ପ୍ରମିଳା ଗିରିଙ୍କ କର କମଳରେ ପ୍ରଭୁ ରାମଙ୍କ ରଥକୁ ଶ୍ରୀଫଳ ଫଟାଇ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଶୋଭାଯାତ୍ରା ବୈଶିଙ୍ଗା, କେନ୍ଦୁଆ, ପାଟଳିପୁରା, ନଡ଼ପୁର, ଆଗ୍ରିଆ, ଯୁଗଳ, ସନ୍ତରା ପଞ୍ଚାୟତ ପରିକ୍ରମା କରୁଥିବା ବେଳେ ଘରେ ଘରେ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ଶୋଭାଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶେଷରେ ହନୁମାନ ବାଟିକା କମିଟି ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ସମିତିର ସଂଯୋଜକ ପ୍ରକାଶ ଜ୍ୟୋତି ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସବୁ ସ୍ତରରୁ ସ୍ୱାଗତ କରାଯାଇଥିଲା।
छत्रपति शिवाजी महाराज की जय! छत्रपति शिवाजी महाराज।
ଦେଖୁଛନ୍ତି, ଆଜି ସାରା ପୁରପଲ୍ଲୀରେ ଆଜି ଆନନ୍ଦର ଉଲ୍ଲାସରେ ଭରପୁର ହୋଇଛି। ଆଜି ବୈଶିଙ୍ଗାଠାରୁ ଏକ ମଟର ସାଇକେଲ ଶୋଭାଯାତ୍ରା ରାମ ଭକ୍ତଙ୍କ ଦ୍ୱାରା ବାହାରିଛି। ଗାଁ ଗାଁରେ, ଘର ଘରେ ସ୍ୱାଗତର ବ୍ୟବସ୍ଥା। ଆଜି ଆମେ ପହଞ୍ଚୁ ମା ବାସନ୍ତୀ ମଣ୍ଡପ ନଟପୁର ଠାରେ। ଅତି ସୁନ୍ଦର ବ୍ୟବସ୍ଥା, ସୁନ୍ଦର ଉତ୍ସାହ ଉଦ୍ଦୀପନାର ସହକାରେ ପାଳନ କରାଯାଉଛି। ଗାଁ ଗାଁରେ ଏ ଯେଉଁ ଆରମ୍ଭ ହୋଇଛି ଉତ୍ସବ ସମିତିର ମଟରସାଇକେଲ ଶୋଭାଯାତ୍ରା, ତାକୁ ଅତି ସ୍ୱାଗତ ସମ୍ବର୍ଦ୍ଧନା ସହିତ ଉତ୍ସାହପୂର୍ଣ୍ଣ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି।
ସଂଯୋଜକ ଅଛି ଶ୍ରୀରାମନବମୀ ସମିତିର। ତ ଆଜି ଯେଉଁ ଏଇ ଭବ୍ୟ ଶ୍ରୀରାମନବମୀ ଉତ୍ସବରେ ଚାଲିଛି, ବହୁତ ଆନନ୍ଦ ଉତ୍ସାହରେ ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ରାମନବମୀ ର୍ୟାଲି ଚାଲିଛି ଆଉ ଉତ୍ସାହ ସହକାରେ ସମସ୍ତେ ବହୁତ ଆନନ୍ଦିତ। ପ୍ରତିବର୍ଷ ଯେଉଁ ଉତ୍ସାହ ଥିଲା, ଆଜି ବି ଏ ବର୍ଷ ଦ୍ୱିଗୁଣିତ ହୋଇଯାଇଛି। ମା ବାସନ୍ତୀଙ୍କ ପୂଜା ସହିତ ଶ୍ରୀରାମଙ୍କ ନବମୀ ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଆଗକୁ ବି ଆଉ ପ୍ରତିବର୍ଷ ଭଳି ଆଗକୁ ବି ଆହୁରି ଧୁମଧାମରେ ପାଳନ କରିବ ଆଉ ସମସ୍ତଙ୍କ ସହଯୋଗ ରହିଛି, ସେଥିପାଇଁ ସମସ୍ତଙ୍କୁ ବହୁତ
ଆଜି ରାମନବମୀ ଏକ ସନାତନୀ ଧର୍ମ, ସନାତନୀ ଜାତିର, ହିନ୍ଦୁ ଜାତିର ପ୍ରବାସ ପୁରୁଷ ଶ୍ରୀରାମଙ୍କର ଆଜି ଜୟନ୍ତୀ ରାମନବମୀ। ଏହି ନବମୀର ଆଜି ପୁରା ହିନ୍ଦୁ ଏବଂ ସନାତନୀ ଆଜି ଉତ୍ସାହ ମୁଖର ହୋଇଛନ୍ତି ଏବଂ ତାଙ୍କର ଏହି ନବମୀକୁ ଆଜି ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଜି 500 ବର୍ଷର କଳଙ୍କିତ ଥିଲା ଯେ ରାମ ମନ୍ଦିର, ସେ ରାମ ମନ୍ଦିର ବି ହେଇଛନ୍ତି। ସେଇ ରାମ ମନ୍ଦିର ହେଇଥିବାରୁ ସେ ଉତ୍ସାହ ଉଦ୍ଦୀପନା ଆମର ସନାତନୀ ହିନ୍ଦୁମାନଙ୍କର ଆହୁରି 10 ଗୁଣ ହେଇଯାଇଛି। ସେଇ ଉତ୍ସାହ ଉଦ୍ଦୀପନାରେ ଆଜି ସମସ୍ତେ ସାରା ପୂର୍ବ ପଲ୍ଲୀର ଆଜି ଉଲ୍ଲାସ ସହିତ ରାମନବମୀ ପାଳନ କରାହେଉଛି। ଏ ଗୋଟେ ହେଉଛି ପୁରୁଷୋତ୍ତମ ପୁରୁଷ ରାମନବମୀ, ରାମ ଉତ୍ସବ। ଏ ଉତ୍ସବ ସମସ୍ତେ ହିନ୍ଦୁ ଏଥି ସଜାଗ ହେଇଛନ୍ତି ଏବଂ ସମସ୍ତେ ହିନ୍ଦୁ ଜାଗ୍ରତ ଅଛନ୍ତି। ଏ ଉତ୍ସବକୁ ବହୁତ ସୁମଧୁର ଏବଂ ଉଲ୍ଲାସ ସହିତ ଦେଖନ୍ତୁ, ଆଜି 40 ଡିଗ୍ରୀ ତାପମାତ୍ରାରେ ବି ଲୋକ ତାକୁ କ୍ଷତି ନ କରିକି ଏ ଉତ୍ସବର ସମସ୍ତେ
ପ୍ରମିଳା ଗିରି, ବୈଶିଙ୍ଗା ଥିଲି। ଆଜି ରାମନବମୀ, ପ୍ରଭୁ ଶ୍ରୀ ରାମଲାଲଙ୍କ ଜନ୍ମଦିନ। ଆଜି ସାରା ଭାରତ ବର୍ଷରେ ଏ ରାମନବମୀର ଉତ୍ସବ ମୁଖରିତ ହେଇଛି। ଆଜି ବୈଶିଙ୍ଗାର ହନୁମାନ ମନ୍ଦିର ପାଖରୁ ଆରମ୍ଭ ହେଇକି।
ବହୁତ ବିରାଟ ଏକ ମୋଟରସାଇକେଲ ର୍ୟାଲିରେ ବହୁତ ଭକ୍ତ ପୁରା
ଜୟ ଶ୍ରୀରାମ।
ବୈଶିଙ୍ଗାରୁ ବାହାରିକି ପାଟଳପୁରା, ଦାରିଆ, ନଳପୁର ହେଇକି ପୁଣି ବୈଶିଙ୍ଗା ପରିବର୍ତ୍ତନ ହେବ। ବହୁତ ଲୋକ ସାମିଲ ହେଇଥିଲେ, ବହୁତ ଭକ୍ତ ସାମିଲ ହେଇଥିଲେ। ଲୋକ ବହୁତ ଉତ୍ସାହିତ ହେଉଛନ୍ତି। ରାମଲାଲାଙ୍କ ଆଜି ଜନ୍ମଦିନକୁ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ଇଏ ସାରା ଭାରତବର୍ଷରେ ଆମର ଏପଟେ ଲୋକ ହେଉଛି ବେଶୀ ହେଉନଥିଲା, ଏବେ ଜାଣିଲେ ଯେ ରାମଙ୍କର ହେଉଛି ଜନ୍ମଦିନ ଏମିତି ଉତ୍ସବ ପାଳିତ ହେବ।
500 ବର୍ଷର କଳଙ୍କିତ ଇତିହାସ ଅନ୍ତ ଘଟିଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମାନେ ରାମ ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ ଆଜି ରାମନବମୀରେ ଚାରିଆଡ଼େ ପୁରା ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚାରିଆଡ଼େ ଆଜି ଖାଇବା ପିଇବା, ମାନେ ରାଲି, ସମସ୍ତେ ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଆଜି ପଦଯାତ୍ରା ହେଇଛି। ବୈଶିଙ୍ଗାରେ ହନୁମାନ ମନ୍ଦିରରୁ ପଦଯାତ୍ରା ଆରମ୍ଭ ହେଇଛି ଏବଂ ଏଠି ଶ୍ରୀରାମ ଛକ ବେତନଟିରେ ପଦଯାତ୍ରା ଆରମ୍ଭ ହେଇ ପୁରା ବେତନଟି ପରିକ୍ରମା କରିଛି। ବୈଶିଙ୍ଗାରେ ପରିକ୍ରମା ଚାଲିଛି, କୁଚୁଆଖୁଣ୍ଟାରେ ପରିକ୍ରମା ଚାଲିଛି ଏବଂ ମାଣିତିରେ ଚାରିଆଡ଼େ ପୁରା ପ୍ରଭୁ ଶ୍ରୀରାମଙ୍କର ଜୟଧ୍ୱନିରେ ମାନେ ଗଗନ ପବନ ମୁଖରିତ ହେଉଛି ଏବଂ ସମସ୍ତେ ଆଜି ପ୍ରଭୁ ଶ୍ରୀରାମଙ୍କର ଜୟଧ୍ୱନି କରୁଛନ୍ତି ଏବଂ ହନୁମାନଙ୍କର ମଧ୍ୟ ଆଜି ଜୟଧ୍ୱନି ହେଉଛି। ତେଣୁ ମୁଁ ପ୍ରାର୍ଥନା କରୁଛି, ଆଜି ରାମନବମୀରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତେ ନିରୋଗ ହୁଅନ୍ତୁ, ଦୀର୍ଘ ରୁହନ୍ତୁ, ସମାଜରେ ରାମମୟ ହେଇଯାଉ, ସମସ୍ତେ ଭାଇଚାରା ବନ୍ଧରେ ବାନ୍ଧି ହେଇ ସମାଜରେ କିଭଳି ଭାବରେ ଏକତା ସୂତ୍ରରେ ବାନ୍ଧି ହେବେ ଏବଂ ହିନ୍ଦୁମାନଙ୍କର ସଂଗଠନ ସୁଦୃଢ଼ ହେବ, ସମସ୍ତେ ରାମଙ୍କ ଆଶୀର୍ବାଦ ପାଇବେ, ଏତିକି ଆଜି ଦିନରେ କାମନା କରୁଛି।